2 ବର୍ଷ ପରେ ବଡ଼ ପରଦାକୁ କମ୍ବ୍ୟାକ୍ କରୁଛନ୍ତି ହ୍ରିତିକ ରୋଶନ। ଫିଲ୍ମ ଫାଇଟର ଜରିଆରେ ବି ଟାଉନରେ ନିଜ ଜଲୱା ଦେଖାଇବେ ହ୍ରିତିକ ରୋଶନ। ଏହି କ୍ରମରେ ଫିଲ୍ମ ଫାଇଟରର ଫାଷ୍ଟ ଲୁକ୍ ଜାରି କରାଯାଇଛି। ହ୍ରିତିକ ରୋଶନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜର ଫାଷ୍ଟ ଲୁକ୍ ଜାରି କରିଛନ୍ତି। ଖବର ଅନୁଯାୟୀ 250 କୋଟି ଟଙ୍କାରେ ନିର୍ମିତ ଫାଇଟର ଫିଲ୍ମ, ଏହାର ନିର୍ଦ୍ଦେଶନା ଭାର ସିଦ୍ଧାର୍ଥ ଆନନ୍ଦଙ୍କ ନିକଟରେ ରହିଥିବା ବେଳେ ମୁଖ୍ୟ ଭୂମିକାରେ ନଜର ଆସିବେ ହ୍ରିତିକ ରୋଶନ। ଆଉ ହ୍ରିତିକଙ୍କ ବିପକ୍ଷରେ ପ୍ରଥମ ଥର ପାଇଁ ଜଲୱା ଦେଖାଇବେ ଦୀପିକା ପାଦୁକୋନ। ଏହା ବ୍ୟତୀତ ଭେଟେରାନ ଆକ୍ଟର ଅନିଲ କପୁର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ସେହିପରି କରଣ ସିଂ ଗ୍ରୋଭର ଏବଂ ପାର୍ଥ ସିଦ୍ଧପୁରାଙ୍କୁ ମଧ୍ୟ ଦେଖିବାକୁ ମିଳିବ। 2022 ପରେ ହ୍ରିତିକ ରୋଶନଙ୍କ ଏହା ପ୍ରଥମ ଫିଲ୍ମ। 2022ରେ ଆସିଥିବା ସାଉଥ୍ ରିମେକ୍ ଫିଲ୍ମ ବିକ୍ରମ ବେଦାରେ ନଜର ଆସିଥିଲେ। ଏହା ପରଠାରୁ ଏବେ ଯାଏଁ ଆଉ କୌଣସି ଫିଲ୍ମ ଆସିନାହିଁ। ତେବେ ଫାଇଟର ଫିଲ୍ମର ରିଲିଜ୍ ଡେଟ୍ ଜାନୁଆରୀ 25, 2024କୁ ରଖାଯାଇଛି, ଯାହାକି ହ୍ରିତିକ ରୋଶନଙ୍କ ବାର୍ଥଡେ ରହିଛି। ତେବେ ଦେଖିବାକୁ ବାକି ରହିଲା, 2 ବର୍ଷ ପରେ ବଡ଼ ପରଦାକୁ ଫେରୁଥିବା ହ୍ରିତିକ ରୋଶନ ଜଲୱା ଦେଖାଉଛନ୍ତି ନା ଆଭରେଜ ହୋଇ ରହିଯାଉଛି, ତାହା ସମୟ ହିଁ କହିବ। Bureau report, Shri Shankar news express.